ଫଲକନୁମା ଏକ୍ସପ୍ରେସରେ ନିଆଁ। ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ର ତିନୋଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଲୱେ ପକ୍ଷରୁ ସୂଚନା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ମାମଲା। ସଂସଦରେ ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ ନେଇ ତଳକୋର୍ଟଙ୍କ ରାୟକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ସଦସ୍ୟତା ପଦ ଖାରଜ ପରେ ହାଇକୋର୍ଟ ଯାଇଥିଲେ ରାହୁଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଓ ସିବିଆଇ ଯାଞ୍ଚ ଦାବିରେ ପୁରୀରେ ଆନ୍ଦୋଳନ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନିକ ଅଫିସ ଆଗରେ ଭାରତୀୟ ବିକାଶ ପରିଷଦର ବିକ୍ଷୋଭ ଓ ପ୍ରତିବାଦ ସଭା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ ଦାବିପତ୍ର। ଘୁଞ୍ଚିଲା ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି। ଆସନ୍ତା 13 ତାରିଖରେ ମାମଲାର ଶୁଣାଣି। ଗତବର୍ଷ ଅଗଷ୍ଟରେ ପରୀକ୍ଷା ପରେ ପ୍ରକାଶିତ ମେରିଟ୍ ଲିଷ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କ ବିରୋଧରେ କଠୋର ହେଲେ ରାଜ୍ୟ ସରକାର। 3 ଜଣଙ୍କୁ ଚାକିରିରୁ ବରଖାସ୍ତ, 6 ଜଣଙ୍କର ସ୍ଥାୟୀ ଭାବେ ପେନ୍ସନ ବନ୍ଦ। ସେବା ନାଁରେ ରାଜକୋଷ ଲୁଟୁଥିବା ଏଯାଏ 197 ଅଫିସରଙ୍କ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଜିଏନ୍ ଗ୍ରୁପ ଉପରେ ଆୟକର ବିଭାଗର ମହାଚଢ଼ାଉ। ଆଜି ଲଗାତାର ତୃତୀୟ ଦିନ ପାଇଁ ରେଡ୍ କରିଛି IT team. Twin ସିଟିର ବିଭିନ୍ନ ସ୍ଥାନରେ ଚାଲିଛି ଛାନଭିନ୍। ଗ୍ରୁପ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର ଜଣେ ବନ୍ଧୁଙ୍କୁ ବି ପଚରାଉଚରା କରାଯାଉଥିବା ସୂଚନା। ଏବଂ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କକୁ ଧରାଯିବନି ଦୁଷ୍କର୍ମ। ମନୋରଞ୍ଜନ ଦାସ ମାମଲାରେ ଜଷ୍ଟିସ୍ ଆର୍.କେ. ପଟ୍ଟନାୟକ ଶୁଣାଇଲେ ରାୟ।